ବଜାରରେ ମିଳୁଥିବା କିୱି ଫଳରେ ରହିଛି ଅନେକ ଔଷଧୀୟ ଗୁଣ, କିନ୍ତୁ ଏହିସବୁ ବ୍ୟକ୍ତିମାନେ ଖାଆନ୍ତୁ ନାହିଁ କିୱି, ନହେଲେ ହୋଇପାରେ ବହୁତ କିଛି ସମସ୍ୟା। ଆସନ୍ତୁ ଜାଣିବା କେଉଁ ସବୁ ଅସୁବିଧା ଥିଲେ କିୱି ଫଳ ଖାଇବା ଉଚିତ ନୁହେଁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହାର୍ଟ ପ୍ରୋବ୍ଲେମ୍ ହେଉ ବା କୌଣସି ପ୍ରକାର ସଂକ୍ରମଣ, କୁହାଯାଏ କିୱି ସବୁ ରୋଗ ପାଇଁ ରାମବାଣ। ଏହି ଫଳ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଆଉ ଦାମ ଅଧିକ ହୋଇଥିବାରୁ ବହୁତ କମ୍ ଲୋକ ମଧ୍ୟ ଖାଆନ୍ତି। ଯଦି ଆପଣ ଏହି ଫଳକୁ ଅଧିକ ଖାଇବେ, ତେବେ ଏହାର ଫାଇଦା ନୁହେଁ, ଆପଣଙ୍କୁ କ୍ଷତି ପହଞ୍ଚିପାରେ। ତେବେ କିୱି ହେଉଛି ଏମିତି ଏକ ଫଳ ଯାହାକୁ ଦିନରେ ଥରେ ମାତ୍ର ଖାଇଲେ ଶରୀର ପାଇଁ ଅନେକ ଫାଇଦା ଯୋଗାଏ। କିୱିରେ ଫାଇବର, ଭିଟାମିନ୍ ଇ, ପଲିଫେନାଲ୍ସ ଏବଂ କ୍ୟାରୋଟିନଏଡ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ଦିଏ। ହାର୍ଟ ହେଲ୍ଥ ସହ ଭଲ ନିଦ ପାଇଁ ପ୍ରତିଦିନ ଗୋଟିଏ ଲେଖାଏଁ କିୱି ଖାଆନ୍ତୁ, ଭଲ ପ୍ରଭାବ ପଡ଼ିବ। ସେହିଭଳି ଡେଙ୍ଗୁ ହେବା ଯୋଗୁଁ ପ୍ଲେଟଲେଟ୍ କାଉଣ୍ଟ ବଢ଼ାଇବା ହେଉ କିମ୍ବା ଭାଇରାଲ ସଂକ୍ରମଣରୁ ବର୍ତ୍ତିବା ପାଇଁ କିୱିକୁ ଆପଣ ଖାଇପାରିବେ। କିୱିରେ ଆଣ୍ଟି ଇନଫ୍ଲେମେଟାରୀ, ଆଣ୍ଟି ଅକ୍ସିଡେଣ୍ଟ ସହିତ vitamin B6, vitamin C, fibre, calcium, potassium, carbohydrate, phosphorus, magnesium, copper, zinc, niacin, beta carotene ଇତ୍ୟାଦି ପୋଷକ ତତ୍ତ୍ୱ ରହିଥାଏ, ଯାହା ସବୁ ପ୍ରକାର ରୋଗକୁ ଦୂର ରଖିବାରେ ସାହାଯ୍ୟ କରେ। ଏବେ ଜାଣନ୍ତୁ କିୱି ଫଳର କିଛି ପାର୍ଶ୍ୱ ପ୍ରତିକ୍ରିୟା ଏବଂ କେଉଁ ବ୍ୟକ୍ତି କିୱି ଖାଇବା ଉଚିତ ନୁହେଁ। ତେବେ ଖାଇବାକୁ ଖଟା ଲାଗୁଥିବା ଏହି ଫଳ ଶରୀର ପାଇଁ ବେଶ ଫାଇଦାଯୁକ୍ତ ହୋଇଥାଏ ସତ, କିନ୍ତୁ ଏହାକୁ ଯଦି ଆପଣ ଅଧିକା ମାତ୍ରାରେ ଖାଇବେ, ତେବେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିୱି ଅଧିକ ଖାଇଲେ ସ୍କିନ୍ ରାସେସ୍, ସ୍ୱେଲିଂ, ଆସ୍ଥମା, ମୁହଁ କୁଣ୍ଡେଇ ହେବା, ଆଲର୍ଜି ଭଳି ସମସ୍ୟା ହୋଇଥାଏ। ଏହାଛଡ଼ା କିଡ଼ନୀ ସମସ୍ୟା ଥିଲେ ମଧ୍ୟ କିୱିରେ ଥିବା ଫାଇବର ଡାଇରିଆ, ପେଟ ଯନ୍ତ୍ରଣା, ବାନ୍ତି ଇତ୍ୟାଦି ସମସ୍ୟାକୁ ଉତ୍ପନ୍ନ କରିଥାଏ। ତେଣୁ ଆପଣ ଅଧିକ ମାତ୍ରାରେ ଏହି ଫଳ ଖାଇବା ଉଚିତ ନାହିଁ, କାରଣ ଏଥିରେ ଯେତିକି ଭଲ ଗୁଣ ରହିଛି, ଏହାର ଅଧିକ ସେବନ ଆପଣଙ୍କୁ ସେତିକି ଅସୁବିଧାରେ ପକାଇପାରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।